ଗଡୁଛି, ହେଲେ କାମ ସରୁନି। ବିଳମ୍ବ ହେଉଛି ଗଞ୍ଜାମର ଜାନଭିଲି ଜଳ ପ୍ରକଳ୍ପ। ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ନଗର ଉନ୍ନୟନ ବିଭାଗ। ତେଣୁ ଆସନ୍ତା ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଠିକା ସଂସ୍ଥା ଏଲ୍ଆଣ୍ଡଟିକୁ ଚିଠି ଲେଖିଛନ୍ତି ସରକାର। ସେପଟେ ଜାନଭିଲିଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଚାଲିଛି ପାଇପ୍ ବିଛା କାମ। ତେବେ ଡେଡ୍ଲାଇନ୍ ସୁଦ୍ଧା ପ୍ରକଳ୍ପ କାମ ସରିବ କି ନାହିଁ ତାହା କହିବା ମୁସ୍କିଲ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ଗଞ୍ଜାମ ଜାନଭିଲିରୁ ବ୍ରହ୍ମପୁରକୁ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବା ନେଇ ଉଠିଛି ପ୍ରଶ୍ନ। 431 କୋଟି ବ୍ୟୟରେ ଜଳଯୋଗାଣ ପ୍ରକଳ୍ପ ପାଇଁ 2016 ନଭେମ୍ବର 11ରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଏଲ୍ଆଣ୍ଡଟିକୁ ସିଭିଲ କନଷ୍ଟ୍ରକ୍ସନ କାମ ପାଇଁ ପାଖାପାଖି 520 କୋଟି ଟଙ୍କାର ଟେଣ୍ଡର ମିଳିଥିଲା। 2 ବର୍ଷ ଭିତରେ କାମ ସାରିବାକୁ ଡେଡଲାଇନ୍ ଥିଲା। ହେଲେ ଯେଭଳି ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିଛି, ତାକୁ ନେଇ ଆପତ୍ତି ଉଠାଇଛି ନଗର ଉନ୍ନୟନ ବିଭାଗ। ଗତ 4 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ସଚିବ ଏନେଇ ଏଲ୍ଆଣ୍ଡଟି ମୁଖ୍ୟଙ୍କୁ ଚିଠି ଲେଖି ଆସନ୍ତା ଅକ୍ଟୋବର 15 ସୁଦ୍ଧା କାମ ସାରିବାକୁ ତାଗିଦ କରିଛନ୍ତି। ଦେଖନ୍ତୁ ଏହି ଚିଠିକୁ। ଗତ ମାସ 12ରେ ନଗର ଉନ୍ନୟନ ସଚିବ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅସନ୍ତୋଷ ଜାହିର କରିଛନ୍ତି। ଏଲ୍ଆଣ୍ଡଟି ଆବଶ୍ୟକ ସଂଖ୍ୟକ ଶ୍ରମିକ ଓ ମେସିନ୍ ନିୟୋଜିତ କରିନଥିବା ପ୍ରୋସିଡିଂରେ ଉଲ୍ଲେଖ କରାଯାଇଛି। ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ 2018 ନଭେମ୍ବର 3 ଧାର୍ଯ୍ୟ କରାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ନିର୍ଦ୍ଧାରିତ ସମୟରେ ସରିବ କି ବିଳମ୍ବ ହେବ ସେ ନେଇ କିଛି ବି କହିହେବନି।
ନାଇଁ, ଆମେ ତାକୁ ରେଗୁଲାରଲି ରିଭ୍ୟୁ କରୁଛୁ। ଦେୟାର ଆର୍ ସମ୍ ଇସ୍ୟୁଜ୍ କି ଯୋ କ୍ଲିୟରେନ୍ସ ଆଣ୍ଡ ଷ୍ଟ୍ରକ୍ଚରାଲ ଡିଜାଇନ ଥିଲା। ସୋ ଆମର ଲେଭେଲରେ ଯେତିକି ସମ୍ଭବ ଅଛି ଆମେ ରେଗୁଲାର କରୁଛୁ, ଆମେ ଚେଷ୍ଟା କରୁଛୁ ଟାଇମଲି ସାରିବ। ଆଜ୍ ଅଫ୍ ନାଉ ମୁଁ କହିପାରିବି ନାହିଁ କି ଡିଲେ ହେବ କି କ'ଣ ହେବ, ବଟ୍ we are working କି ଆମେ ତାକୁ ଯେମିତି ଟାଇମଲି ସାରିବା ପାଇଁ।
ପ୍ରକଳ୍ପ ହେଲେ ବ୍ରହ୍ମପୁର ସମେତ 54ଟି ଗାଁର 8,06,000 ଲୋକ ପାନୀୟ ଜଳ ପାଇବେ। ଜାନଭିଲିଠାରୁ ବ୍ରହ୍ମପୁର ପ୍ରକଳ୍ପ ପାଇଁ 231 କିଲୋମିଟରରୁ 90 କିଲୋମିଟର ପାଇପ୍ ବିଛା କାମ ସରିଛି। ତେବେ କେନାଲ ପାଖ ଦେଇ ପାଇପ୍ ବିଛାଯାଉଥିବା ରାସ୍ତାରେ ସାଉଥ କୋର ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଶକ୍ତି ବିଭାଗର ମଞ୍ଜୁରୀ ମିଳିବାରେ ବିଳମ୍ବ ହେଉଛି। ସେହିପରି ପ୍ରକଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଅନୁମତି ମିଳିବାରେ ବି ବିଳମ୍ବ ହେଉଛି। ତଥାପି ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଜଳଯୋଗାଣ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ।
ଆମେ ଏଠି ରେଗୁଲାରଲି ଆମେ ତାକୁ ମନିଟରିଂ କରୁଛୁ। ଆମର ଯେଉଁ ଜାନଭିଲି ପ୍ରୋଜେକ୍ଟକୁ, ତାର ବର୍ତ୍ତମାନ ପ୍ରୋଗ୍ରେସ୍ is ନାଉ ଠିକ୍ ଠାକ୍ ଅଛି ଏବଂ we are expecting that November ସୁଦ୍ଧା ଆମେ ତାକୁ କମିଶନିଂ କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଆଜ୍ ଅନୁସାରେ କି ସମସ୍ୟା, ଯାହା ବି ସମସ୍ୟା ଆମର ଆସୁଛି, ତାକୁ then and there ତାକୁ ରିଜଲ୍ଭ କରାଯାଉଛି। ଯେମିତିକି ଆମେ raw water rising main pipe line ଯେତେବେଳେ ପକାଉଛୁ ପ୍ରାଇଭେଟ୍ ଲ୍ୟାଣ୍ଡରେ, କିଛି ଲୋକାଲ୍ ଅବଷ୍ଟ୍ରକ୍ସନ୍ ଆସୁଛି, ତାପରେ ତାକୁ ସବସିକ୍ୱେଣ୍ଟଲି ତାକୁ କ୍ଲିୟରାନ୍ସ ହେଉଛି।
ଜାନଭିଲି ଜଳ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଣ୍ଠି ଯୋଗାଇଛନ୍ତି। କେନ୍ଦ୍ରର ଅମୃତ ଯୋଜନାରେ ପ୍ରକଳ୍ପ ପାଇଁ 165 କୋଟି 40 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି ଅର୍ଥ ରାଜ୍ୟ ପ୍ରୋଗ୍ରାମିଂ ବ୍ୟୟବରାଦରୁ ଖର୍ଚ୍ଚ ହେଉଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।